ଟୋକାଟା ନୁହଁ ଯାଇଥିଲା ସାରା। ଆଜି କୁଆଡ଼େ ଯାଇଛୁ? କେନେ ଯାଇଛୁ? ଦୋକାନ ଯାଇଛ ଆଜି? ବାନା କଥା ମୋ ପୁଅ। ହଁ, ତୋ ସାଙ୍ଗେ ବେକାର କଥା ଗପିବନି କରିବ।
ଜାଣିନ ତମେ, ଦେଖିନ ତମେ ତ ଜାଣିବ କେମିତି? ତମେ ଜାଣିନ।
ଭାଇ, ଚୁପ୍ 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 ଚୁପ୍।
ହେଇ ପୁଅ ହେଲାଣି ମୋର।
ବାପା, ମୋର ସରକାରୀ ଚାକିରି ଲାଗିଯାଇଛି।
କଣ ହେଲା? ସରକାରୀ ଚାକିରି ହେଇଛି?
ହଁ।
ଦେଖ ମୋ ପୁଅ କେତେ ଗୁଣ ଭଲ, ସବୁ ଗୁଣ ଭଦ୍ର ଜନ୍ମଟା ପୁଅ ସବୁଠୁ ହୀରା ଖଣ୍ଡେ।
ବାବା, ବାବା, ମିଠା ଟିକେ ଆଣିଥିଲି, ପୋହଳା ରସଗୋଲା ଟିକେ ଖାଉନ।
ଓହୋ, ସେଟା ପୋହଳା ନୁହଁ, ତା ପାହାଡ଼ ରସଗୋଲା।
ଓ ସେ ଖାଉନ, ଖାଉନ, ଟିକେ ଖାଅ।
ଓହୋ, ମୁଁ ପାଟକା ଗୁଟକ ଯୋଉ ଇଏ ପାନ ପୁରେଇ ଦେଇଛି।
ତାର ସଲ୍ୟୁସନ ମୋ ପାଖରେ ଅଛି, ପାଣି ବୋତଲ ଆଣିଛି।
ହଁ, ଟୋକାଟା କଥା କହୁଛି, ମୋ କଥା କାଟିବ। ଜାଣିଲ? ହଉ ପୁଅ, ମିଠା ଦେ।
ପାହାଳ ରସଗୋଲା ସେଟା ବଲଟି ହେଇଯାଇଛି ମୋ ପାଖ, ପାହାଳ ରସଗୋଲା କହୁଛି।
ପୁଅ, ଏଇଟା ହଉଛି ପାହାଡ଼ ରସଗୋଲା।
କଣ ପାହାଳ?
ହଁ।
ମୁଁ ତମକୁ କହିଥିଲି ପାହାଳ, ମୁଁ କହିଥିଲି ପୋହଳା ରସଗୋଲା। ସେଇଟା ମୋର ପୋହଳା ରସଗୋଲା ହଉଛି ଚିନି।
ସେ ଚିନି ଆଣି ମତେ ଦେଇଦେଇ କହୁଛି ପୋହଳା ରସଗୋଲା।
ଭାଇ, ତମେ ଖାଇବ କି?
ନାଇଁ ରେ ବାପା, ତୋ ବାପାକୁ ଦେ, ଆମର ଦରକାର ନାହିଁ।
ହଉ ହଉ, ତମେ ଖା।
ନ ଜାଣି ଭାଇ ମତେ କହୁଥିଲେ ସେଇ କଥାଟା ଆଉ।
ହଉ ହଉ, ତମେ ଥାଅ, ମୁଁ ଯାଉଛି।
ହେଇଗଲୁଣୁ ଆଉ।
ମୁଁ ଯାଉଛି, ମିଠା ବାଣ୍ଟି ଦିଏ ହେଲା।
ଜେଜକୁ ଯାଇଥିଲୁ?
ଜେଜକୁ ଯାଉଛ ଦବାକୁ।
ଫକୀର ହେଇକି?
ତାକୁ ଘର ଭଙ୍ଗାକୁ ମୁଁ ଦେବିନି।
ମାମୁଁ ମାମୁଁ ଅଜାକୁ?
ଅଜାକୁ ଦେଇଦେବି।
ଛି, ଚାଲ। ଏଡ଼େ ନଷ୍ଟ ହେଇଗଲାଣି ଦେଖୁନା, ରସଗୋଲା କହି ଚିନି ପାଟିରେ
ମୁଁ କଣ ଖରାପ କଥା କହିଥିଲି କି?